ରିଷଭ ପନ୍ତଙ୍କ ହାତରୁ ଗଲା ଅଧିନାୟକ ପଦ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ରେ ନୈରାଶ୍ୟଜନକ ପ୍ରଦର୍ଶନ କରିଆସୁଛନ୍ତି ରିଷଭ ପନ୍ତ। ଏହି ଖେଳାଳି ଭଲ ରନ୍ ସ୍କୋର କରିପାରୁନଥିବା ବେଳେ ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମଧ୍ୟ ଭଲ ପ୍ରଦର୍ଶନ କରୁନାହିଁ। ଏବେ ଖବର ଆସୁଛି ଯେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ପଦ ହରାଉଛନ୍ତି। ତାଙ୍କ ବଦଳରେ ଶୁଭମନ ଗିଲ୍ ଟେଷ୍ଟ ଦଳରେ ପରବର୍ତ୍ତୀ ଉପ ଅଧିନାୟକ ହୋଇପାରନ୍ତି। ଜସପ୍ରୀତ ବୁମରା ତାଙ୍କ ଫିଟନେସ୍ କାରଣରୁ ଇଂଲଣ୍ଡ ଟେଷ୍ଟ ସିରିଜରେ ସମସ୍ତ ପାଞ୍ଚଟି ମ୍ୟାଚ୍ ଖେଳିପାରିବେ ନାହିଁ। ତେଣୁ ଗିଲ୍ଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯିବ। ସେହି ସମୟରେ ଭବିଷ୍ୟତରେ ମଧ୍ୟ ଟେଷ୍ଟ ଅଧିନାୟକତ୍ୱ ଗିଲ୍ଙ୍କ ହାତରେ ଯିବା ଭଳି ମନେ ହେଉଛି। କିନ୍ତୁ ଏହି ସୁଯୋଗ ରିଷଭ ପନ୍ତଙ୍କ ହାତକୁ ଆସିଥାନ୍ତା। କିନ୍ତୁ ହଠାତ୍ ଏହି ଖେଳାଳିଙ୍କ ହାତରୁ ସବୁକିଛି ଖସିଯିବା ପରି ମନେ ହେଉଛି। ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 27 କୋଟି ଟଙ୍କାରେ କିଣିଥିଲା, ଯାହାଫଳରେ ତାଙ୍କ ଦଳ ଚାମ୍ପିୟନ ହୋଇପାରିବ। କିନ୍ତୁ ଏହି ଖେଳାଳିଙ୍କ ଭଲ ବ୍ୟାଟିଂ କରିପାରୁନାହାନ୍ତି କି ଅଧିନାୟକତ୍ୱରେ ଫେଲ୍ ମାରୁଛନ୍ତି। ଏହି ସିଜନରେ ରିଷଭ ପନ୍ତ 11ଟି ଇନିଂସରେ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଦୁଇଥର 0 ରନରେ ଆଉଟ୍ ହୋଇଛନ୍ତି। ତାଙ୍କ ନାମରେ ମୋଟ 6 ସିଙ୍ଗଲ ଡିଜିଟ୍ ସ୍କୋର ଅଛି। କେବଳ ଏତିକି ନୁହେଁ, ସେ ଅଧିନାୟକତ୍ୱ କ୍ଷେତ୍ରରେ ମଧ୍ୟ ବିଫଳ ହୋଇଥିବା ପରି ମନେ ହେଉଛି। ତାଙ୍କ ମୁହଁରେ ଖରାପ ବ୍ୟାଟିଂର ଚାପ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ବୋଲରମାନଙ୍କ ଉପରେ ଚିତ୍କାର କରୁଛନ୍ତି, ଯେଉଁଥିରୁ ଏହା ସ୍ପଷ୍ଟ ଯେ ରିଷଭ ପନ୍ତ ଚାପରେ ଭାଙ୍ଗି ପଡୁଛନ୍ତି ଏବଂ ଏହା ଟେଷ୍ଟ ଦଳର ଅଧିନାୟକତ୍ୱ ପାଇଁ ତାଙ୍କର ଦାବି ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ଅନ୍ୟପକ୍ଷରେ ଶୁଭମନ ଗିଲ୍ କେବଳ ଟେଷ୍ଟ ଉପ ଅଧିନାୟକ ନୁହେଁ, ବରଂ ଆଇପିଏଲରୁ ହିଁ ଅଧିନାୟକତ୍ୱ ପାଇଁ ମଧ୍ୟ ନିଜର ଦାବି ରଖିଛନ୍ତି। ଚଳିତ ଆଇପିଏଲରେ ଶୁଭମନ ଗିଲ୍ଙ୍କ ବ୍ୟାଟିଂ ଏବଂ ଅଧିନାୟକତ୍ୱ ଚମତ୍କାର ରହିଛି। ସେ 10ଟି ମ୍ୟାଚରେ 50ରୁ ଅଧିକ ହାରରେ 465 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 162ରୁ ଅଧିକ। ବିଶ୍ୱ ମଧ୍ୟ ତାଙ୍କର ନେତୃତ୍ୱ ଗୁଣକୁ ପ୍ରଶଂସା କରୁଛି। ଗୁଜୁରାଟ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ଅଛି ଏବଂ ଦଳ 10ଟି ମ୍ୟାଚରୁ ସାତଟିରେ ବିଜୟୀ ହୋଇଛି। ଏହା ସ୍ପଷ୍ଟ ଯେ ଗିଲ୍ଙ୍କ ଏପରି ଅଧିନାୟକତ୍ୱ ପ୍ରଦର୍ଶନ ଟେଷ୍ଟ ଦଳର ଅଧିନାୟକ ହେବାର ଦାବିକୁ ଆହୁରି ଦୃଢ଼ କରୁଛି। ଟିମ୍ ଇଣ୍ଡିଆକୁ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତ କରିବାକୁ ପଡ଼ିବ ଏବଂ ଏହି ମାସରେ ଦଳ ଘୋଷଣା କରାଯିବ। ଏବେ ରିଷଭ ପନ୍ତ ଏବଂ ଗିଲ୍ଙ୍କ ଭବିଷ୍ୟତରେ କ'ଣ ଲେଖା ହୋଇଛି, ତାହା ଦେଖିବାକୁ ବାକି ରହିଲା।